ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ? ସିଂହ ରାଶି, ଶରୀର ଆପଣଙ୍କର ଅସୁସ୍ଥତା ଅନୁଭବ ହେବ, ମାନସିକ ଅସ୍ଥିରତା ଦେଖାଦେବ, ପ୍ରତ୍ୟେକ ସମୟରେ ଆପଣଙ୍କୁ କିଛିଟା ଭୟ ଦେଖାଦେବ। କିଛି ଆପଣଙ୍କୁ କିଛି ବ୍ୟାଙ୍କର ନୋଟିସ ପାଇଁ ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ ଏବଂ ତା ସହିତ ଆପଣଙ୍କର ଭାଇ ବନ୍ଧୁ ଯୋଉ ସହଯୋଗୀ ମାନେ ରହିଛନ୍ତି, ସେମାନେ ଆପଣଙ୍କ ସହିତ ମିତ୍ରତା ସ୍ଥାପନ କରିବେ। ଆଉ କିଛି ନୂଆ ବନ୍ଧୁମାନେ ବା ନୂଆ ପରିଜନ ମାନେ, ଯେଉଁମାନେ ଆପଣଙ୍କୁ କିଛି ପରିଭ୍ରମଣ କରିତେ ଯାଇଛନ୍ତି, କିଛି ନୂତନ ଜାଗାକୁ ଯାଇଛନ୍ତି ବୁଲିବା ପାଇଁ କି କୌଣସି ଜାଗାରେ ଆପଣ ଉପସ୍ଥିତ ଅଛନ୍ତି, ସେଇ ଜାଗାରେ କିଛି ବ୍ୟକ୍ତିତ୍ୱ ସହିତ ଆପଣଙ୍କର ଆଲୋଚନା ରହିବ, ଯାହା ଆପଣଙ୍କର ମଧୁରତାର ସହିତ କିଛି ବନ୍ଧୁତା ସ୍ଥାପନ ହେବ। ଏ ବନ୍ଧୁତା ବହୁତ କଠିନ ଏବଂ ଆଗକୁ ବଢିଯିବା ପାଇଁ ବା ମାର୍ଗଦର୍ଶକ ପାଇଁ ଏ ଜଣେ ବନ୍ଧୁତା ସ୍ଥାପନ ହେବ। ଏ ବନ୍ଧୁତା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏ ସପ୍ତାହରେ ଆପଣଙ୍କୁ ଦବ। ତା ସହିତ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନେ ନିଜର ପାଠପଢା ସହିତ ଆଉ ଅନ୍ୟ ଛାତ୍ରୀମାନଙ୍କୁ କିଛି ପାଠ ପଢିବା ପାଇଁ ବା ଯଥେଷ୍ଟ କିଛି ବୁଝେଇବା ପାଇଁ ଯଥେଷ୍ଟ ମାତ୍ରାରେ ସେ ଚେଷ୍ଟା କରିବେ ଏବଂ ସେଥିରେ ବି ସେ ସଫଳତା ମଧ୍ୟ ହେବେ। ଯେଉଁ ଶତ୍ରୁମାନେ ରହିଛନ୍ତି ଆପଣଙ୍କର, ସେ ଶତ୍ରୁ ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ଅସୁବିଧାରେ ପକେଇବା ପାଇଁ ଚିନ୍ତା କରିବେ। ସେ ଶତ୍ରୁ ଅନ୍ୟ କେହି ନଥିବେ, ଆପଣଙ୍କର ପରିଚିତର ବ୍ୟକ୍ତିତ୍ୱ ଥିବେ, ଯେଉଁମାନଙ୍କୁ ଆପଣ ସହଯୋଗ କରିଥିବେ ଏବଂ ସେମାନେ ପରିଚିତ ଥିବେ, ସେଇମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ। ବୈବାହିକ ଜୀବନ ଆପଣଙ୍କ ପାଇଁ ଏତେ ଭଲ ରହିବନି, ମଝିରେ ମଝିରେ ଝଡ଼ଝଞ୍ଜା ସହିତ ମତଭେଦ ଦେଖାଦେବ ଏବଂ ପାରିବାରିକ ଜୀବନରେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଗତି କରିବାକୁ ପଡ଼ିବ। ଫାଇନାନ୍ସିଆଲି ହଉ, ମାନସିକ ହଉ, ସ୍ୱାସ୍ଥ୍ୟ ଭିତ୍ତିକ ହଉ, ଏଇସବୁ ସମସ୍ୟା ଆପଣଙ୍କୁ ପରିବାର ଭିତରେ, ପାରିବାରିକ ଭିତରେ ଦେଖିବା ପାଇଁ ମିଳିବ। ଆପଣଙ୍କର ଯେଉଁ ଶତ୍ରୁମାନେ ରହିଛନ୍ତି, ସେ ଶତ୍ରୁମାନେ ଆପଣଙ୍କୁ ଯଥେଷ୍ଟ ଗୁଣରେ କୌଣସି ଶରୀରର ଅସୁସ୍ଥତା କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି କର୍ମକ୍ଷେତ୍ର, ସେ କର୍ମକ୍ଷେତ୍ରରେ ଆପଣ ତ୍ୱରାନ୍ୱିତ ହେବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ ଏବଂ ସେଥିରେ ଅଗ୍ରଗତିରେ ପହଞ୍ଚିବେ। ଆପଣଙ୍କର ଭାଗ୍ୟର ସଫଳତାରେ ଆପଣଙ୍କୁ ଈଶ୍ୱରଙ୍କର ପ୍ରାପ୍ତି ରହିଛି। ଭାଗ୍ୟ କ୍ଷେତ୍ର ଆପଣଙ୍କ ପାଇଁ ଶୁଭସ୍ପଦ ଅଟେ, ଅର୍ଥାତ୍ ଆପଣ ଯେଉଁ କାର୍ଯ୍ୟଧାରା ଅନୁସାରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ଲୋକ ସମ୍ପର୍କ ସହିତ ପ୍ରତ୍ୟେକ କାର୍ଯ୍ୟରେ ବା ଆପଣଙ୍କର ମଞ୍ଚରେ ସଭାପତି ଅନୁସାରେ କିଛି ଦାୟିତ୍ୱପୂର୍ଣ୍ଣ କର୍ତ୍ତବ୍ୟ ଆପଣଙ୍କୁ ଏ ସପ୍ତାହରେ ମିଳିପାରେ। ତା ସହିତ ଆପଣଙ୍କର ଯେଉଁ ବ୍ୟବସାୟ କ୍ଷେତ୍ର ରହିଛି, ବ୍ୟବସାୟ କିଛି ନୂତନ ପ୍ରତିଷ୍ଠା ବା ନୂତନ କିଛି ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କର ଯେଉଁ ଚାକିରି କ୍ଷେତ୍ର ରହିଛି, ସେ ଚାକିରି କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ଉଚ୍ଚସ୍ଥ ପଦ ଅଧିକାରୀ ସହିତ ପ୍ରତ୍ୟେକ କାର୍ଯ୍ୟକୁ ସଠିକ ଭାବରେ ବା ସଠିକ ଢଙ୍ଗରେ ଉପସ୍ଥାପନା କରିବା ପାଇଁ ଆପଣ ସମର୍ଥ ବା ସକ୍ଷମ ରହିବେ। ସେଥିରେ ଆପଣଙ୍କର ଉଚ୍ଚସ୍ଥ ପଦ ଅଧିକାରୀ ଆପଣଙ୍କ ପାଇଁ ସନ୍ତୁଷ୍ଟ ଜନକ ରହିବେ ଏବଂ ଆପଣଙ୍କର କାର୍ଯ୍ୟଧାରା ସଠିକ ଭାବରେ ଆପଣଙ୍କର ରହିବ। ତା ସହିତ ଆପଣଙ୍କର ଯୋଉ ଆର୍ଥିକ ସ୍ଥିତି ରହିଛି, ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ। ସମୟ ଭିତ୍ତିକ ଅନୁସାରେ ଆପଣଙ୍କୁ କିଛିଟା ତ୍ରୁଟି ଭିତ୍ତିକ ଦେଖାଦେବ। କିନ୍ତୁ ଆପଣଙ୍କର ଯେହେତୁ ସିଂହ ରାଶି, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଙ୍କର ସପ୍ତମ ସ୍ଥାନ ହେବା ହେତୁ, ଦୃଷ୍ଟିମାନ ହେତୁ କିଛିଟା ସମସ୍ୟା ଆପଣଙ୍କୁ ଏ ସପ୍ତାହରେ ବି ଦେଖିବାକୁ ମିଳିବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଙ୍କର ସପ୍ତମ ସ୍ଥାନ ବା କୁମ୍ଭ ସ୍ଥାନରେ ଥିବା ହେତୁ ଆପଣଙ୍କୁ ସ୍ୱାସ୍ଥ୍ୟ ଭିତ୍ତିକ, ପରିବାର ଭିତ୍ତିକ, ମାନସିକ ଭିତ୍ତିକ କିଛିଟା ଅସ୍ଥିରତା ସହିତ ଏବଂ ପ୍ରତ୍ୟେକ କାର୍ଯ୍ୟରେ କିଛିଟା ବିଫଳତାର ସହିତ ସାମ୍ନା କରିବାକୁ ପଡ଼ିବ। ମୋଟାମୋଟି ଭାବରେ କହିବାକୁ ଗଲେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ମଧ୍ୟମ ଧାରଣା ଫଳ ପ୍ରଦାନ କରିବ। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 7, ଶୁଭ ରଙ୍ଗ ରହୁଛି ବାଇଗଣୀ। ପ୍ରାପ୍ତ ସମୟରେ ଉଠି ମା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।